ସେବକ ସଂଘର ଦ୍ୱିତୀୟ ପର୍ଯ୍ୟାୟ ଟେଷ୍ଟ ପେପର ବଣ୍ଟନ। ରମ୍ଭା 14 ଦେଶ କର୍ମଚାରୀ ମହାସଂଘ ସେବକ ପରିବାର 2023ରୁ 2024 ଶିକ୍ଷାବର୍ଷ ପାଇଁ ପଢ଼ିବି ଲେଖିବି ସେବକଟିଏ ହେବି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ 60 ଜଣ HSC ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ 120 ଖଣ୍ଡ ଟେଷ୍ଟ ପେପର ବଣ୍ଟନ କରାଯାଇଛି। ଖୋଳାମୁହଁସ୍ଥିତ ଶ୍ରୀ ଶ୍ରୀ ତ୍ରିନାଥ ଦେବ ମନ୍ଦିର ପରିସରରେ ଖୋଳାମୁହଁ, ରସକୁଦି, ପାଟନାସୀ, କୁମାରପୁର, ବିରିପୁର, ହରିପୁର ଗ୍ରାମର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଟେଷ୍ଟ ପେପର ଯୋଗାଇ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସଂଘର ସଭାପତି ଶ୍ରୀ ହରେକୃଷ୍ଣ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ବେଳେ ଶ୍ରୀ ସୁରେନ୍ଦ୍ର ଚନ୍ଦ୍ର ବେହେରା ଓ ଶ୍ରୀ ପ୍ରହ୍ଲାଦ ବେହେରାଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ସଂଘର ଉପସଭାପତି ଶ୍ରୀ ଗୋପୀନାଥ ବେହେରା ଓ ଶ୍ରୀ ଅନୁଜ ଦାସ ସମସ୍ତ ଛାତ୍ରଛାତ୍ରୀଙ୍କୁ ଆସନ୍ତା ବାର୍ଷିକ ପରୀକ୍ଷାରେ କିପରି କୃତକାର୍ଯ୍ୟ ହେବା ସହ ଟେଷ୍ଟ ପେପର ଗୁଡ଼ିକର ଉପାଦେୟତା ଓ ସଦୁପଯୋଗ ସମ୍ପର୍କରେ ଆଲୋକପାତ କରିଥିଲେ। ଶ୍ରୀ ମହେଶ୍ୱର ବେହେରା, ଶ୍ରୀ ପୂର୍ଣ୍ଣଚନ୍ଦ୍ର ବେହେରା, ଶ୍ରୀ ମହାଦେବ ମଲ୍ଲିକ, ଶ୍ରୀ ସମୀର ଅଧିକାରୀ, ଶ୍ରୀ ଚିତ୍ରସେନ ବେହେରା, ଶ୍ରୀ ଭୀମସେନ ବେହେରା, ଶ୍ରୀ ଅନୁଧର ବେହେରା, ଶ୍ରୀ ବିଭୂତି ଭୂଷଣ ବେହେରା, ଶ୍ରୀ ବଳରାମ ବେହେରା ସଂଘୀୟ ବ୍ୟବସ୍ଥାକୁ ଆହୁରି ମଜବୁତ କରିବା ସହ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ଗ୍ରାମର ଛାତ୍ରଛାତ୍ରୀଙ୍କୁ କିପରି ଟେଷ୍ଟ ପେପର ବଣ୍ଟନ କରି ମାଧ୍ୟମିକ ଶିକ୍ଷା ବିକାଶ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍.ଇନ୍।